କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ରୋହିଣୀ ସୁତ, ସୁଭଦ୍ରିକାଙ୍କାଣ୍ଟୁଲିବାସିନୀ ମାତା ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ଯେଉଁମାନେ ଏ ସମସ୍ତ ଅଧ୍ୟାୟର କଥାକୁ ଆଗ୍ରହ ସହିତ ଶ୍ରବଣ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କ ହୃଦୟରେ ଜଗନ୍ନାଥ ମହାପ୍ରଭୁ ନ୍ୟାୟରେ ପ୍ରଣାମ ଜଣାଇ କଥା ଆରମ୍ଭ କରୁଛି। ବନ୍ଧୁଗଣ, ଆମେ ବିଗତ ଅଧ୍ୟାୟମାନଙ୍କରେ ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରର ବିଭିନ୍ନ କଥା ଶ୍ରବଣ କରିଥିଲେ। ଆଜି ରଥ ନିର୍ମାଣ ସମ୍ପର୍କରେ ଶ୍ରବଣ କରିବା। ଯେମିତି ରଥ ନିର୍ମାଣ ପାଇଁ ସପ୍ତ ନାହକଙ୍କର ଆବଶ୍ୟକତା ହେଇଥାଏ, ଏମାନେ ରଥ ନିର୍ମାଣର ଭୂମିକା ଗ୍ରହଣ କରିଥାନ୍ତି। ଏହି ସେବାୟତମାନଙ୍କର ଅହୋ ଭାଗ୍ୟ, ମହାପ୍ରଭୁଙ୍କର ରଥଯାତ୍ରାରେ ପ୍ରସ୍ତୁତ ହେଉଥିବା ତିନି ରଥ, ନନ୍ଦିଘୋଷ ରଥ, ଦେବଦଳନ ରଥ, ତାଳଧ୍ୱଜ ରଥକୁ ଏମାନେ ଏହି ସପ୍ତନାହକ ହିଁ ନିର୍ମାଣ କରିଥାନ୍ତି। ସପ୍ତନାହକଙ୍କ ମଧ୍ୟରେ ପ୍ରଥମେ ରଥର ତାଳମାନ ନିର୍ମାଣ କରିଥାନ୍ତି ଗୁଣାକାର। ସେମାନେ ସାଧାରଣତଃ ଆଜିକାଲିର ଭାଷା ଅନୁସାରେ ଇଞ୍ଜିନିୟରିଂ କାମ କରିଥାନ୍ତି। ତାପରେ ଯେଉଁ ଦ୍ୱିତୀୟ ପ୍ରକାରର ସେବାୟତ ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ ରଥାକାର। ଏ ରଥର ମୁଖ୍ୟ ଅଂଶମାନ ଚକା ଏବଂ ଦଣ୍ଡା, ଅଖ, ଗୁଜ, ଗୟଳ ଏସବୁକୁ ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକୁ ନିର୍ମାଣ କରିଥାନ୍ତି ମୁଖ୍ୟ ରଥାକାର। ତୃତୀୟ ପ୍ରକାରର ସେବକ ଅଛନ୍ତି, ଯେଉଁମାନଙ୍କୁ କୁହାଯାଏ ଛନ୍ଦାକାର। ସେମାନେ ସାଧାରଣତଃ ଏ କାଠ ଗଣ୍ଡି ଗୁଡ଼ିକୁ କାନ୍ଧରେ ବହନ କରି ଛନ୍ଦ ଆକାରରେ, ଛେକ ଆକାରରେ ରଖୁଥିବାରୁ, ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାରୁ ଏମାନଙ୍କୁ ଛନ୍ଦାକାର କୁହାଯାଏ। ସେହିପରି ଅନ୍ୟ ଏକ ପ୍ରକାର ସେବକ ଅଛନ୍ତି, ଯେଉଁମାନେ ହେଉଛନ୍ତି ରୂପକାର। ସେମାନେ ରଥର ପାର୍ଶ୍ୱ ଦେବାଦେବୀ ଏବଂ ଅନ୍ୟାନ୍ୟ ସମସ୍ତ ଦେବାଦେବୀମାନଙ୍କୁ ରୂପ ପ୍ରଦାନ କରିଥାନ୍ତି। ବିଭିନ୍ନ ଦେବାଦେବୀଙ୍କର ରୂପ ସେମାନେ ଅଙ୍କନ କରିଥାନ୍ତି। ଆଉ ଏଇ ଦେବାଦେବୀମାନଙ୍କୁ ହଂସ ପଟାକୁ ରଙ୍ଗ କରିବା ପାଇଁ ଯେଉଁମାନେ ଅଛନ୍ତି, ତାଙ୍କୁ କୁହାଯାଏ ଚିତ୍ରକର। ଏଇ ଚିତ୍ରକର ନିୟୋଗମାନେ ଏମାନେ ସାଧାରଣତଃ ପଟିଦିଅଙ୍କର ମଧ୍ୟ ଚିତ୍ର ଅଙ୍କନ କରିଥାନ୍ତି। ତାପରେ ଆଉ ଏକ ପ୍ରକାରର ସେବାୟତ ଅଛନ୍ତି, ସେମାନେ ହେଉଛନ୍ତି ସୂଚୀକାର, ଯେଉଁମାନେ ରଥ ପାଇଁ ବ୍ୟବହୃତ ହେଉଥିବା ନୂଆ କନାକୁ ସିଲେଇ କରନ୍ତି। ନାଲି କନା, ହଳଦିଆ କନା, କଳା କନା, ବିଭିନ୍ନ ରଥରେ ନିୟମ ଅନୁସାରେ, ବିଧିବିଧାନ ଅନୁସାରେ ଯାହା ଲାଗି ହେଇଥାଏ, ସେ ପ୍ରକାର କନା, ମଣ୍ଡଣୀ, ଚାନ୍ଦୁଆ ଏସବୁକୁ ଯେଉଁମାନେ ସୂଚୀ କାମ କରନ୍ତି, ସିଲେଇ କରନ୍ତି, ସେମାନଙ୍କୁ ସୂଚୀକାର କୁହାଯାଏ। ଏବଂ ସର୍ବଶେଷରେ ଲୌହକାର, ଯେଉଁମାନେ ଚକ ବଳା ପ୍ରସ୍ତୁତ କରନ୍ତି, କଣ୍ଟା ପ୍ରସ୍ତୁତ କରନ୍ତି, ଖିଲ ପ୍ରସ୍ତୁତ କରନ୍ତି, ଏମାନଙ୍କୁ ଲୌହକାର କୁହାଯାଏ। ଏମାନଙ୍କୁ ଜଗନ୍ନାଥ ସଂସ୍କୃତିର ଭାଷା ଅନୁସାରେ ସପ୍ତ ନାହକ କହନ୍ତି। ଏମାନେ ସାତ ପ୍ରକାରର ସେବାୟତ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ନିର୍ମାଣ କରନ୍ତି। ମହାପ୍ରଭୁଙ୍କର ରଥ ଯେମିତି ଆମର ଶରୀର ପଞ୍ଚ ମହାଭୂତରେ ନିର୍ମିତ, ଯେମିତି ପଞ୍ଚଭୂତକୁ ନେଇକି ପୃଥିବୀ ସୃଷ୍ଟି, ଆକାଶ, ପୃଥିବୀ, ବାୟୁ, ଜଳ, ଅଗ୍ନି, ଠିକ୍ ସେଇଭଳି ପଞ୍ଚ ମହାଭୂତରେ ନିର୍ମାଣ ହେଲା ଭଳି ପଞ୍ଚ ପଦାର୍ଥର ଆବଶ୍ୟକ ହେଇଥାଏ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ। ପ୍ରଥମତଃ କାଠ, ଦ୍ୱିତୀୟରେ ରଙ୍ଗ, ତୃତୀୟରେ ଜମ୍ବୁରା, ଚତୁର୍ଥରେ ଲୌହ ଏବଂ ପଞ୍ଚମରେ କନା, ଯାହାକୁ ଆମେ ମଣ୍ଡଣୀ ହିସାବରେ, ନେତ ହିସାବରେ, ଘେର ହିସାବରେ ରଥରେ ଲାଗି କରାଯାଇଥାଏ। ଏହିପରି ରଥ ନିର୍ମାଣ କାର୍ଯ୍ୟ ସପ୍ତନାହକଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥାଏ। ରଥ ପ୍ରସ୍ତୁତ ହେଲା ପରେ ପୁଣି ବିଧିବିଧାନ ଅନୁସାରେ, ସେବା ଅନୁସାରେ ରଥକୁ ଭକ୍ତମାନେ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖକୁ ନେଇଥାନ୍ତି। ଆସନ୍ତୁ, ଆଗାମୀ ସମୟରେ ଯେତେବେଳେ ରଥଯାତ୍ରା ଆସିବ, ଏ ରଥକୁ ଆମେ ଟାଣି ଟାଣି ଶ୍ରୀଗୁଣ୍ଡିଚା ନିକଟରେ ପହଞ୍ଚେଇବା। ଅହୋ ଭାଗ୍ୟ ହେବ ଜଗନ୍ନାଥଙ୍କ ସେବା କରିବାରେ। ଏ ପ୍ରକାର ସୁଯୋଗ ଆଗକୁ ଆମେ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।